ନହେଲେ
ଉଠା ବାଡ଼ି।
ଏ ରାଧା, ଆରେ ମତେ ମାର।
ଉଠା। ଉଠା।
ମତେ ସେ ମାରିବ।
ପିଟ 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 ପିଟ
ପିଲାର ବାପ ହବ, ପିଲାର ବାପ।
ପିଟ।
ଆଉ ବାଡ଼େଇବା ଦରକାର ନାହିଁ। ମୁଁ ଏମିତି କାମ କରିବି, ତୁ ବଳେ ବଳେ ଏଠୁ ଚାଲିଯିବୁ।
ମତେ ମାମୁଁ, ମତେ ରାଧା ବାଡ଼େଇଲା ପରେ ମୁଁ କାହିଁକି ଚାଲିଯିବି?
ଶୁଣ,
ଆପଣ ତ ଗଲେ ରାଧାକୁ ମତେ ବାଡ଼େଇବା ପାଇଁ। ମୁଁ ଯଦି ଘରେ ରହିବି, ମତେ ବାଡ଼େଇଲା ପୁଣି ମତେ ଏ ଘରକୁ ଆଉ କୋଉଠି ରହିବି?
ଘରେ ରହିବୁ, କିନ୍ତୁ ଏ ଜାଗା ରହିବୁନି। ମୋ କୁକୁର ବନ୍ଧା ହଉଥିବା ଜାଗା ତୁ ରହିବୁ।
ସେ କୁକୁର
ବୁଲି ବୁଲି ବଗିଚାରେ ପାଣି ଦବ, ଏଇ ହେଲା ତା କାମ।
ନା, ଯାଉଛି ରାଧା, ବରଂ ମୁଁ ସେଇ କୁକୁର ବନ୍ଧା ରହିବି, ବଞ୍ଚିଯିବି ତ।
ଯା। ହଉ ହଉ, ଯା।
ଆସୁଛି ରାଧା, ଆରେ ଆସୁଛି।
ଜାଣିଲେ, ଚାକରଟାକୁ ବିଦା କରିଦିଅ। ଇଏ ଚାକର ସବୁ କାମ କରିବ, ରୋଷେଇ କରିବ, ବାସନ ମାଜିବ, ତମ ଡ୍ରେସ୍ ସବୁ ଆଇରନ୍ କରିବ।
କଣ ହେଲା?
ପୋଡ଼ି ଦେଇଥିଲା ବା।
ଶୁଣ, ଏଇଟା ହେଲା ଆମ ପାଇଁ ସୁବର୍ଣ୍ଣ ସୁଯୋଗ, ବୁଝିଲ? ୟାରି ଭିତରେ ତା ପିଲାଟାକୁ ଆମେ ଏଇଠି ମାରିଦବା।
ହେ ଭଗବାନ, ଏମାନେ ଏତେ ମଣିଷ, ଏତେ ଭୟଙ୍କର ଏମାନେ, ନିଜ ଝିଅ ସମାନ ମାରିଛି ଏମାନେ। ଓ ନୋ! ହେ ଭଗବାନ, ରାଧାର ଯେମିତି କିଛି ଅସୁବିଧା ନ ହଉ, ସେ ଯେମିତି ଭଲରେ ଭଲରେ ଘରକୁ ଫେରି ଆସନ୍ତୁ ପ୍ରଭୁ, ଭଲରେ ଭଲରେ ଫେରି ଆସନ୍ତୁ।
ଚାଲ ସୁମନ, ଘର ଭିତରକୁ ଚାଲ। ସୁମନ, ଏଇଟା ହଉଛି ଆମ ଘର। ଆରେ ବାବା, ମତେ ମ୍ୟାରେଜ କରିବା ପୂର୍ବରୁ ତମେ ଆମ ଘର ଦେଖିବା ନିହାତି ଦରକାର।
ଜଗନ, କଣ ଏସବୁ କହିଯାଉଛ? କିଏ ଇଏ?
ମୋ ସାଙ୍ଗରେ ସୁମନକୁ ଦେଖି ତମେ କଣ କିଛି ବୁଝିପାରୁନ? ଏ ସୁମନକୁ ମୁଁ ଖୁବ ଶୀଘ୍ର ମ୍ୟାରେଜ କରିବି। ଆଉ ଏ ସୁମନ ହବ ମୋ ପ୍ରକୃତ ସ୍ତ୍ରୀ।
ଠିକ ଅଛି, ତମ ମନ ଯଦି ଅଟକି ଯାଇଛି ସୁମନ ମ୍ୟାଡାମଙ୍କ ପାଖରେ, ତମକୁ ବାଧା ଦେବାକୁ କିଏ ଅଧିକାର ଅଛି ମୋର? ତମ ଖୁସି ପାଇଁ ମୋ ସିନ୍ଦୁର ଖଇରାର ଭାଗ ବାଣ୍ଟିବାକୁ ମୁଁ କେବେ ବି ପଛେଇ ଯିବିନି ଜଗନ। ମୋ ସଉତୁଣୀକୁ ବନ୍ଦାପନା କରି ଘର ଭିତରକୁ ପାଛୋଟି ନେବାକୁ ମୁଁ ପ୍ରସ୍ତୁତ ଅଛି। କୁହ ଜଗନ, କେବେ ତମ ଦୁହିଁଙ୍କ ବାହାଘର ହବ?
ଖୁବ ଶୀଘ୍ର, କିନ୍ତୁ ତା ଆଗରୁ ତମେ ମତେ ଡିଭୋର୍ସ ଦେଇ ଏଠୁ ଚାଲିଯାଅ।
ଏଇ ଗୋଟାଏ କଥା ତମେ ମୁଁ ରଖିପାରିବିନି ଜଗନ। ତମକୁ।